ମନେ ପଡ଼ିଲେ ଆଖିରୁ ଲୁହ ଆସିଯିବ। କ'ଣ ସତରେ ଏଇ ସିନେମା ଦେଖିଲା ପରେ ଲୋକମାନେ କାନ୍ଦିବେ?
ହଁ, ନିହାତି। ଆପଣ ଏଇ କଥା 1999 କଥା ଶୁଣିଲେ ସମସ୍ତେ କାନ୍ଦିବେ। ଫିଲ୍ମଟା ଦେଖିଲା ପରେ ନିହାତି ମନେ ପଡ଼ିବ, ମନେ ପଡ଼ିକି କାନ୍ଦିବେ ସେମାନେ। କିନ୍ତୁ ଘଟଣା ହେଉଛି ଏହା କି 1999 ପରେ କ'ଣ ହେଇଥିଲା ଘଟଣା କେହି ଜାଣିନାହାନ୍ତି। ସେଇ ଜିନିଷଟାକୁ ଏଠି କରାହେଇଛି। ପରିକଳ୍ପନା କାହାଣୀଟେ ନିଜେ ଲେଖିଛନ୍ତି ଆମ ପ୍ରଯୋଜକ ଯିଏ ମନୋଜ ମିଶ୍ର ସାର୍, ଆଉ କାହାଣୀଟାକୁ ସଜେଇଛନ୍ତି, ଡିରେକ୍ସନ୍ ଦେଇଛନ୍ତି ଚଳଚ୍ଚିତ୍ର ଜଗତର ଆମ ଓଡ଼ିଶାର ବୋଲି ବାହାରେ ଚର୍ଚ୍ଚିତ ଅମୀର ପତି ସାର୍, ଆଉ ତାଙ୍କୁ ଯାହାକୁ କହନ୍ତି ଚିଆଁ ସାର୍ ବୋଲି। ସୁନ୍ଦର ଭାବରେ ଯେ ଗାଁ କାହାଣୀଟା ଯେଉଁ କହନ୍ତି, ଆମେ ଯେଉଁ ଆଗରୁ କହୁଥିଲୁ ମିଛ କାହାଣୀ ବୋଲି, ସତ୍ୟ ଘଟଣା ବୋଲି, ଏଇଟା ସତରେ। ଆକ୍ଚୁଆଲି ମୁଁ ଯେତିକି ଦିନ ସୁଟିଂ କାମ କରିଛି, ବହି ଦେଖିଛି, ସ୍କ୍ରିପ୍ଟ ଦେଖିଛି, ମୁଁ ଅଙ୍ଗେ ଭାବି ନିଜେ ବି ମୁଁ ଫିଲ୍ କରିଛି ଏଇଟା ପରିକଳ୍ପନା କାହାଣୀ।
ଆଚ୍ଛା ଭାଇ, ଏଠି ନନ୍ଦୁର ଜାଗା ଠିକ୍ ଠାକ୍ ମାଡ଼ି ବସିଛନ୍ତି ତ ଆପଣ?
ନା, ଏଇଠି ନନ୍ଦୁର ଜାଗା ନୁହଁ, ଏଇଟା ହେଉଛି ବାତ୍ୟାର ଜାଗା। ଯାହା ଦେଇଛନ୍ତି ଡାଇରେକ୍ଟର ସାର୍, କରିବାକୁ ଚେଷ୍ଟା କରିଛି। ଖଳନାୟକ ଅଛି, ଅଲଗା ପ୍ରକାର ଗୋଟେ ଗାଉଁଲି ଗାଉଁଲି ଲାଗିବ ଟିକେ ମୋ ଖଳନାୟକ କାହାଣୀ, ମୋର ଅଭିନୟଟା ଟିକେ ଆଜ୍ଞା।
ଆପଣ କ'ଣ ଜମିଦାର ରୋଲରେ ଅଭିନୟ କରୁଛନ୍ତି କି? କାହିଁକିନା ଆମେ ଦେଖିଛୁ ଯେ 1999 ମସିହାରେ କିଛି ଗାଁରେ ଜମିଦାର ମାନେ ଲୁଟ୍ କରିଛନ୍ତି, ସାଧାରଣ ଜନତାକୁ ଶୋଷଣ କରିଛନ୍ତି। ଆପଣ ସେଇଭଳି ରୋଲଟି କରିଛନ୍ତି କି?
ସେଇ ପାଖାପାଖି। ଆଉ ସବୁ ତ କାହାଣୀ କହିପାରିବେନି, କହିଲେ ରିଭିଲ୍ ହେଇଯିବ।
ଆମେ ଗୋଟେ ଜିନିଷ ଦେଖିଲୁ, ଆପଣ 1999 ମସିହାରେ ଆପଣଙ୍କୁ କେତେ ବୟସ ହେଇଥିଲା?
1999 ବେଳକୁ ମୁଁ ପଢ଼ୁଥିଲି, I think 1999 ଦୁଇ, ମୁଁ ଏଇଠି ଥିଲି, ଷ୍ଟ୍ରଗଲ୍ ଚାଲିଥିଲା ମୋର ଏଇଠି, ମୁଁ ଏଇ ଫିଲ୍ମରେ ଷ୍ଟ୍ରଗଲ୍ ଚାଲିଥିଲା।
ଆମେ ଯେତିକି ଶୁଣିଛୁ, ଆମେ ତ ଦେଖିନୁ, ଆମେ ଯେତିକି ଶୁଣିଛୁ ଯେ କିଛି ଗାଁରେ କିଛି ଜମିଦାର ମାନେ କିଛି ଚାଉଳ ବଦଳରେ, କିଛି ପରିବା ବଦଳରେ ଲୋକମାନେ ମାନେ ଝିଅ ବୋହୂଙ୍କ ଇଜ୍ଜତ ବି ଲୁଟା ଯାଇଛି।
ସେଇଟା
କ'ଣ କହିବେ? ତାକୁ ଫିଲ୍ମରେ ଦେଖିବାକୁ ମିଳିବ କି ଯେ ଯୋଉ ନିଛକ?
ହଁ, ଅବଭିୟସଲି, ସେଗୁଡ଼ା ସବୁ ଦେଖାଯିବ। ମୁଁ ସେଟା ଦେଖିନି।
କୋଉଠି ନା କୋଉଠି ଦବି ଯାଇଛି।
ନିହାତି, ଆପଣ ଯେଉଁ କହିଲେ ସେଇଟା ମୁଁ ବି ଦେଖିନି, ମୁଁ ବି ଶୁଣିଛି, ବଟ୍ ଏଇ କାହାଣୀ ମାଧ୍ୟମରେ ମୁଁ ଦେଖିଦେଲି, ମୋତେ ନିଜେ ବି ଅଭିନୟ କରିଛି ସେଇଠି।
ଆଚ୍ଛା, ଅନେକ ଡାଇଲଗ ଆପଣ କହନ୍ତି, କୋଉଠି ନା କୋଉଠି ମନକୁ ଛୁଏଁ, ଦର୍ଶକ ଚୁମନ୍ତି, କିଛି ରାଗ ବି କରନ୍ତି। ଖଳନାୟକ ଚରିତ୍ରରେ ଡାଇଲଗ ଥାଏ, ଆଜି ସିଧାସଳଖ ଦର୍ଶକ ପାଇଛନ୍ତି, ପୁଣି ଟ୍ରେଜର ରିଲିଜ ଆଉ ଅଡ଼ିଓ ରିଲିଜ ହେଉଛି, କ'ଣ କହିବେ ଡାଇଲଗ?
ଡାଇଲଗ କ'ଣ କହିବି? ଡାଇଲଗ କିଛି ନାହିଁ।
ଯାହା ବି ମନକୁ ଯଦି ଆସେ।
ଡାଇଲଗ କିଛି ନାହିଁ। ଗୋଟେ ଘଟଣା ହେଉଛି କି ଆପଣମାନେ ଜାଣିଛନ୍ତି, ଡାଇଲଗ କ'ଣ କହିବି ଆଉ, ସବୁବେଳେ ତ।
ଆଚ୍ଛା, ସେ ନନ୍ଦୁର ଜାଗା ସେଇଟା ଗୋଟେ ହେଇଯାଉଛି ଗୋଟେ ଥର, ଆଉ ଦର୍ଶକ ବହୁତ ମିସ୍ କରୁଛନ୍ତି ନନ୍ଦୁକୁ।
ତାହେଲେ ମୁଁ ଏଇ ବର୍ଷ ଯାତ୍ରାରେ ଅଛି, ଯାତ୍ରାରେ ଗୋଟେ ସଂଳାପ କହିଦେଉଛି, ତାର ଗୋଟେ ଡାଇଲଗ ଅଛି। ମୁଇଁ ଡମ୍ବୁରୁ କେଳା, ଚାରିଆଡ଼େ ଚାଲେ ଖାଲି ବଡ଼ ନୀଳା ମାରଣ, ଯିଏ ମୋ ସାଙ୍ଗେ ନିଏ ପଙ୍ଗା ତାକୁ ଦେଇଦିଏ ଶହେ ଶହେରେ କିଳା। ଏସବୁ ଅଛି ଆଜ୍ଞା। Thank you so.